ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟି ହେଉଛି, ଭଗବାନ ଏ ଜୀବଜଗତକୁ ସୃଷ୍ଟି କରିଛନ୍ତି, ଏହା ହିଁ ସତ୍ୟ। କିନ୍ତୁ ଏଇ ଜୀବଜଗତ ଭିତରେ ମନୁଷ୍ୟ ହେଉଛି ଗୋଟିଏ ସର୍ବଶ୍ରେଷ୍ଠ ଜୀବ। କିନ୍ତୁ ମନୁଷ୍ୟ ଜନ୍ମଲାଭ କଲା ସତ, କିନ୍ତୁ ଜାତି ଭେଦଟାକୁ ଭଗବାନ କେବେ ଇଏ ଦେଇନାହାନ୍ତି। ଏ ଜାତି ଭେଦଟାକୁ ଇଏ ମନୁଷ୍ୟ ଇଏ ସୃଷ୍ଟି କଲା। ଛୁଆଁ ଅଛୁଆଁର ଭେଦଭାବଟାକୁ ମନୁଷ୍ୟ ଇଏ ସୃଷ୍ଟି କରିଛି। ତେଣୁ ଯଦି କାହାର ଦେହ ଖରାପ ହେଇଗଲା, ତାର ବ୍ଲଡ ଦରକାର ହେଉଛି, ସେ ବ୍ଲଡଟା ମିଶୁନି, ଗୋଟିଏ ହରିଜନର ବ୍ଲଡଟି ଯଦି ମିଶିଗଲା, ସେ ବ୍ଲଡଟିକି ଦେଲା ଠାରୁ ସେ ଲୋକଟି ଇଏ ବଞ୍ଚି ଯାଉଛି। କିନ୍ତୁ ଏଠି ରକ୍ତ କହୁଛି, ଆରେ ଧନ, ତମେ ସିନା ଜାତିଭେଦକୁ ଆଜି ଘୃଣା କରୁଛ, ସୃଷ୍ଟି କରିଛ, କିନ୍ତୁ ଆମେ ହେଉଛୁ ଏକ। ଗୋଟିଏ ବ୍ରାହ୍ମଣ ଦେହରେ ଚଣ୍ଡାଳର ରକ୍ତ ପଶିଲେ ବ୍ରାହ୍ମଣ ବି ବଞ୍ଚି ଯାଉଛି, ଚଣ୍ଡାଳ ଦେହରେ ରକ୍ତ ପଶିଲେ ବ୍ରାହ୍ମଣ ବି ଚଣ୍ଡାଳ ବି ବଞ୍ଚି ଯାଉଛି। ଏଇ ଥିଲା ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ଇଏ ନୀତିବାଣୀ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ମୋର ଇଏ ନୀତିବାଣୀକୁ ଇଏ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।